ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ପୁରୀ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 2 ତାରିଖ ଦିନ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। 3ରୁ ବର୍ଷାର ପରିମାଣ କମିବ, କିନ୍ତୁ 3 ଓ 4 ତାରିଖରେ ବର୍ଷା ଜାରି ରହିବ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଆଗକୁ ଯେଭଳି ଭାବେ ବିଭିନ୍ନ ଜାଗାକୁ ଆଲର୍ଟ ମଧ୍ୟ କରିଦିଆଯାଇଛି, ପ୍ରବଳ ବର୍ଷା କୁହନ୍ତୁ ଅତି ପ୍ରବଳ ବର୍ଷାର ମଧ୍ୟ ଆଲର୍ଟ ଜାରି କରାଯାଇଛି, କିଭଳି ପାଣିପାଗ ରହିବ ଏବଂ ଆଗକୁ କିଛି ପରିବର୍ତ୍ତନ ସମ୍ଭାବନା ରହୁଛି କି, କ'ଣ ପାଣିପାଗ ବିଭାଗ ଏନେଇ ଅଧିକ ସୂଚନା ଦେଉଛି? ଦୀପକ।
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ଥିବା ଯୋଗୁଁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର ପକେଟରେ ଅଧିକରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଏବଂ ଆଜି ଭୁବନେଶ୍ୱରର ପାଣିପାଗ କଥା ଯଦି ଆମେ ଦେଖିବା, ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହ ପବନ ମଧ୍ୟ ଧୀରେ ଧୀରେ ପବନ ବହୁଛି। ତେଣୁ ଏହା ଇଣ୍ଡିକେଟ୍ କରୁଛି ଯେ ଆଗାମୀ ଦିନମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ରହୁଛି ଏବଂ ଲଘୁଚାପର ସକ୍ରିୟତା କେତେ ଦୂର ରହୁଛି ତା ଉପରେ ମଧ୍ୟ ନଜର ରହିବ। ଲଘୁଚାପ ଯଦି ଅଧିକ ସକ୍ରିୟ ହୁଏ ତେବେ ରାଜ୍ୟ ଉପରେ ବଡ଼ ଧରଣର ବର୍ଷାର ପ୍ରଭାବ ପଡ଼ିବ, କିନ୍ତୁ ଲଘୁଚାପ ଯଦି ଧୀରେ ଧୀରେ ଦୁର୍ବଳ ହୋଇଯାଏ ତେବେ ରାଜ୍ୟ ଉପରେ ବର୍ଷାର ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କୋରାପୁଟ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବା ନେଇ ସେ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 3 ତାରିଖ ପର୍ଯ୍ୟନ୍ତ ଏଇଭଳି ଓଡ଼ିଶାରେ ବର୍ଷା ରହିବ। 3 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ପ୍ରିୟଙ୍କା।
ବିଲକୁଲ, 3 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, ଏଭଳି କିଛି ପାଣିପାଗ ବିଭାଗ ତରଫରୁ ସୂଚନା ରହୁଛି। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।